ପୁରୀ ଝିଅ ମହାପ୍ରଭୁଙ୍କ ପରମ ଭକ୍ତ, ବୋଧହୁଏ ମହାପ୍ରଭୁଙ୍କ ନିର୍ଦ୍ଦେଶ ଅଛି, ସେଥିପାଇଁ ପୁଣି ଥରେ ମୋ ଜନ୍ମମାଟିରୁ ପ୍ରାର୍ଥୀ ହେବାର ସୁଯୋଗ ମିଳିଛି। କଂଗ୍ରେସ ଦଳ ଦ୍ୱିତୀୟ ଥର ପାଇଁ ତାଙ୍କୁ ପ୍ରାର୍ଥୀ କରିବା ପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି। ଏହା କହିଛନ୍ତି ପୁରୀ ଲୋକସଭା କଂଗ୍ରେସ ପ୍ରାର୍ଥୀ ସୁଚରିତା ମହାନ୍ତି। ସେ ପୁରୀ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ତେବେ ମହାପ୍ରଭୁଙ୍କୁ ଦର୍ଶନ କରି ସେ ବେଶ୍ ଖୁସି ଥିବା କହିଛନ୍ତି। ଲୋକଙ୍କ ସେବା ପାଇଁ ସେ ପୁଣି ନିର୍ବାଚନ ଲଢ଼ୁଛନ୍ତି। ବିଭିନ୍ନ ପ୍ରସଙ୍ଗକୁ ନେଇ ନିର୍ବାଚନ ଲଢ଼ିବେ। ଘରକୁ ଘର ବୁଲି ନିଜ ସପକ୍ଷରେ ପ୍ରଚାର କରିବେ। ନିର୍ବାଚନରେ ସେ 2.5 ଲକ୍ଷରୁ ଅଧିକ ଭୋଟ ପାଇଥିଲେ। ଚଳିତ ନିର୍ବାଚନରେ ସେ ଲୋକଙ୍କ ସମର୍ଥନ ପାଇ ଜିତିବେ ବୋଲି କହିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।
2014 ମସିହାରେ କଂଗ୍ରେସ ଦଳରୁ ଟିକେଟ୍ ପାଇ 2 ଲକ୍ଷରୁ ଅଧିକ ଭୋଟ ପାଇଥିବା ସୁଚରିତା ମହାନ୍ତିଙ୍କ ଉପରେ ପୁଣି ଥରେ ଦଳ ଆସ୍ଥା ପ୍ରକଟ କରିଛି ଏବଂ ଏଥର ମଧ୍ୟ ପୁନର୍ବାର ସେ ପ୍ରାର୍ଥୀ ଘୋଷଣା କରାଯାଇଛି। ସେ ଆଜି ପୁରୀରେ ପହଞ୍ଚନ୍ତି, ମହାପ୍ରଭୁଙ୍କ ଦର୍ଶନ ପାଇଁ ଯିବେ। କିଭଳି ରହିବ ପୁରୀ ଲୋକସଭା କ୍ଷେତ୍ରରେ ତାଙ୍କର ରଣନୀତି? କାରଣ ଦୁଇ ଜଣ ହେଭିୱେଟ୍ ନେତା ତାଙ୍କ ବିରୁଦ୍ଧରେ ରହିଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି ସୁଚରିତା ମହାନ୍ତି, କଂଗ୍ରେସ ପ୍ରାର୍ଥିନୀ। ମ୍ୟାଡ଼ାମ, କଳିଙ୍ଗଟିକୁ ସ୍ୱାଗତ କରୁଛୁ। 2014ରେ ଆପଣ ଏଠୁ ଲଢ଼ିଥିଲେ, ପୁଣି ଦୀର୍ଘ ବର୍ଷ ବ୍ୟବଧାନ ପରେ ପୁଣି ଗୋଟେ ସୁଯୋଗ ମିଳିଛି ଶ୍ରୀକ୍ଷେତ୍ର ମାଟିରୁ ଲଢ଼ିବା ପାଇଁ।
ଜୟ ଜଗନ୍ନାଥ। ଆଜି ଏଇଟା ମୋର ସୌଭାଗ୍ୟ ଯେ ଜଗନ୍ନାଥ ମୋତେ ଡାକିକିରି ଆଣିଛନ୍ତି ତାଙ୍କ ଜାଗାକୁ। ଆଉ ମୁଁ ପୁରୀର ଝିଅ, ମୁଁ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର କିଛି ମକସଦ ଥିବ, ମୋତେ ସେଥିପାଇଁ ଗୋଟେ ସେକେଣ୍ଡ ଚାନ୍ସ ଦେଇଛନ୍ତି। ମୁଁ ପୁରୀରେ ନିଶ୍ଚିତ ଭାବରେ ଲଢ଼େ, ଫାଇଟ୍ କରିବା ପାଇଁ ରେଡ଼ି। ଆଉ ଆମର ଯେଉଁ ଆପଣ ଯେଉଁ କହିଲେ ଯେ ଆମର ଦୁଇ ଜଣ ବହୁତ ଷ୍ଟ୍ରଙ୍ଗ ଅପୋନେଣ୍ଟ ଅଛନ୍ତି, ଆମର ଡେମୋକ୍ରାସିରେ କେହି ଜନତା ହିଁ ସବୁଠୁ ଷ୍ଟ୍ରଙ୍ଗ, ନେତାମାନେ କେହି ଷ୍ଟ୍ରଙ୍ଗ ହୁଅନ୍ତିନି। ତେଣୁ ଆମେ ରେଡ଼ି ଅଛୁ। ନେତାମାନଙ୍କୁ ମାନେ ମୁଁ ଜନତାଙ୍କ ସାଙ୍ଗରେ ଆମେ ରହିଛୁ। ମୋର ସ୍ପେଶାଲି ମୋର ଏଇଟା ହେଲା ଏଇ ଲଢ଼େଇଟା ଜନତା ଭର୍ସେସ୍ ସରକାର।
ଆମେ ଲୋକସଭା କଥା କ୍ଷେତ୍ର ଯଦି ଦେଖିବା, 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଏପର୍ଯ୍ୟନ୍ତ କଂଗ୍ରେସ ପକ୍ଷରୁ ଯେହେତୁ ବିଧାୟକମାନଙ୍କର ନାମ ପ୍ରାର୍ଥୀ ତାଲିକା ଆସିନାହିଁ ଚୂଡ଼ାନ୍ତ, ତ ଆପଣ କେମିତି 7ଟା ନିର୍ବାଚନ ମଣ୍ଡଳୀରେ କ୍ୟାମ୍ପେନ୍ କରିବେ, କାହାକୁ ଧରି କରିବେ, ଲୋକଙ୍କ ପାଖକୁ କେମିତି ଯିବେ?
କିଛି ଦୁଇଟା ତିନିଟା ଆମର ଆନାଉନ୍ସ ହେଇନି, କିନ୍ତୁ ସେଇଟା ଜଲ୍ଦି ହେଇଯିବ। ସେଇଟା ଏତେ କିଛି ଗୋଟେ ବଡ଼ ଇସ୍ୟୁ ନୁହେଁ। ଆଉ ଆମେ ସମସ୍ତେ ଏକାଠି ସାତ ଜାଗାରେ ଆମର କ୍ୟାମ୍ପେନ୍ କୋଅର୍ଡିନେଟେଡ୍ ରହିବ MLA ମାନଙ୍କ ସାଙ୍ଗରେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ କହୁଥିଲି, ଜନତା ଆମ ସାଙ୍ଗରେ ଅଛନ୍ତି। ପୁରୀରେ ବି ଆମେ ସେ ଆମର ସେଇ ରହିବ ରଣନୀତି, ଲୋକଙ୍କର ଇସ୍ୟୁ ନେଇକରି ଆମେ ରାଜରାସ୍ତାରେ ଓହ୍ଲେଇବୁ।
ଆପଣ ଯେହେତୁ କହିଲେ ବହୁତ କମ୍ ସମୟ ରହିଛି, କ'ଣ ତ ଗୋଟେ ସ୍ୱତନ୍ତ୍ର ଷ୍ଟ୍ରାଟେଜି ଆପଣଙ୍କ ନେଇ ଆସିଥିବେ, ସ୍ୱତନ୍ତ୍ର କିଛି ଗୋଟେ ରଣନୀତି ପ୍ରସ୍ତୁତ କରିଥିବେ?
ସ୍ୱତନ୍ତ୍ର ରଣନୀତି ଆମେ ତ ଆପଣ ମେନ୍ ରଣନୀତି ହେଲା ଆମେ ଜନତାଙ୍କ ସାଙ୍ଗରେ ଅଛୁ, ଜନତା ସବୁ ଡିସାଇଡ୍ କରିବେ। ଆମ ମ୍ୟାନିଫେଷ୍ଟୋ ଜନତା ଡିସାଇଡ୍ କରିଛନ୍ତି, ତାଙ୍କର ସବୁ କ'ଣ ଦରକାର କେମିତି କରିବେ, ଆମେ ଖାଲି ଜନତାଙ୍କ ସାଙ୍ଗରେ ଠିଆ ହେଇଛୁ। ବାକି ଯାହା କାର୍ଯ୍ୟକ୍ରମ ହେବ ସବୁ ଆମର ଜନତା ଡିସାଇଡ୍ କରିବେ। It's a mass campaign.
ସେ ନିଶ୍ଚିତ ଭାବରେ ଆଶାବାଦୀ ଅଛନ୍ତି, ଦୁଇ ଦଳକୁ ପ୍ରତ୍ୟାଖ୍ୟାନ କରି ଭୋଟରମାନେ ତାଙ୍କୁ ଆଶୀର୍ବାଦ କରିବେ। ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।